ବଢ଼ିବାରେ ଲାଗିଛି ଦିନକୁ ଦିନ ଏନ୍ଟିପିସିର ଦାଦାଗିରି। କେଉଁଠି ବିସ୍ଥାପିତଙ୍କ ଉପରେ ଦେଖାଉଛି ନାଲି ଆଖି ତ ଆଉ କେଉଁଠି ବଳପୂର୍ବକ ଭାଙ୍ଗି ଦେଉଛି ଘର। ଆଉ ଏବେ ବିସ୍ଥାପିତ ନ କରି ଗାଁ ପାଖରେ କରୁଛି ଡମ୍ପିଂ ୟାର୍ଡ। ସୁନ୍ଦରଗଡ଼ ହେମଗିରି ବ୍ଲକରୁ ଦେଖିବା ଏହି ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ବିସ୍ଥାପିତ ସମସ୍ୟାର ସମାଧାନ ହେବାର ନାଁ ନେଉନି। ସେପଟେ ଦିନକୁ ଦିନ ବଢ଼ିବାରେ ଲାଗିଛି ଏନ୍ଟିପିସିର ଦାଦାଗିରି। କେଉଁଠି ବିସ୍ଥାପିତଙ୍କ ଉପରେ ଦେଖାଉଛି ନାଲି ଆଖି ତ କେଉଁଠି ବଳପୂର୍ବକ ଭାଙ୍ଗି ଦେଉଛି ଘର। ଆଉ ଏବେ ଗାଁ ବିସ୍ଥାପନ ନ କରି ତିଆରି କରୁଛି ଡମ୍ପିଂ ୟାର୍ଡ। କିଛିଦିନ ପୂର୍ବେ ମଝାପଡ଼ାରେ ବିସ୍ଥାପିତଙ୍କ ସମସ୍ୟାର ସମାଧାନ ନ କରି ଜୋର ଜବରଦସ୍ତ ଘର ଭାଙ୍ଗି ଦିଆଯାଇଥିଲା। ଏବେ ଖପରିକଛାର ଲୋକଙ୍କୁ ବିସ୍ଥାପିତ ନ କରି ଘର ପାଖରେ କରୁଛି କୋଇଲା ଡମ୍ପିଂ ୟାର୍ଡ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେନ୍ କମ୍ପାନୀ ଆମର ଇଲିଗାଲ କାମ କରୁଛେ, ଯେନ୍ ଆମେ ବିସ୍ଥାପିତ ନି ହେଇକିରି ଆମର୍ ମାଟି ଡମ୍ପିଂ କରିଦଉଛେ, ସେଥିର୍ଲାଗି ଆମେ ବହୁତ ଦୁଃଖୀ ଅଛୁ। ଆଉ ବହୁତ ଡଷ୍ଟ ଉଡ଼ୁଛେ ଆମର୍ ଗାଁରେ, ଆଉ ଡଷ୍ଟ ପୁରା ଘରକେ ପୁରା ପଶି ଯାଉଛେ। ଆଉ ଆମକୁ ବିସ୍ଥାପିତ କରୁ ଆଉ କାମକେ କରୁ କହିକିରି ଆମର ଏଇଟା ଅଭିଯୋଗ।
ନି ହେଲେ ଦିନେ ଥି 100-150 ଟ୍ରକ୍ ଚଲୁଛି। ସବୁବେଲେ ଡଷ୍ଟ ଆସୁଛେ, ସବୁବେଲେ ଛୁଆମାନେ ବାହାରେ ଖେଲୁଛନ୍। ଆମର୍ ଘରେ ବି ବନ୍ଧା ଚତରା କଲେ ବି ଡଷ୍ଟ ଉଡ଼ୁଛି। ବେଲେ ଖାଇବାର୍ ଥି ପଡୁଛେ, କପଡ଼ା ଆମେ ବାହାରେ ଶୁଖେଇ ନି ପାରବାର୍। ବେଲେ ଆମେ ତାହାକେ କହୁଛୁଁ, ଆମର୍ ଯେତ୍କି କ୍ଷତିପୂରଣ ଅଛି ଦେଇଦେ, ଯେ ଆମକେ ବିସ୍ଥାପିତ କର କହୁଛୁଁ। ସେ କେବେ ନି ଶୁନବାର୍। ଏଥିର୍ ଲାଗି ଆମେ ଏଇଟା ମିଟିଂ କରିଛୁ।
ଆଜି ଲୋକମାନେ ଆଗରୁ ରାସ୍ତା ଜାମ୍ କରିଥିଲେ, ଟ୍ରେନ୍ ଲାଇନ୍ ବନ୍ଦ କରିଥିଲେ। ଆଉ ଆଜି ଯେଉଁ ପ୍ରଶାସନ ସହିତ ତାଙ୍କର ମିଟ୍ ସଭା ହେଲା, ସେ ତ ଷ୍ଟେଟ୍ କୁହାହେଲା ଯେ ଯଦି ଆପଣ ବିସ୍ଥାପିତ ନ କରିବା ପର୍ଯ୍ୟନ୍ତ ଆଉ ଦାବି ନ ମାନିଲା ପର୍ଯ୍ୟନ୍ତ ଯଦି ଡମ୍ପିଂ କରୁଛନ୍ତି, ତାହେଲେ ପୁଣି ଆମେ ଟ୍ରେନ୍ ଲାଇନ୍ ବନ୍ଦ କରିବୁ ଆଉ ପୁଣି ଷ୍ଟ୍ରାଇକ୍ କରିବୁ।
ନିୟମ ଅନୁସାରେ ଡମ୍ପିଂ ୟାର୍ଡ କରାଯାଇଛି ବୋଲି କହିଛନ୍ତି ଏନ୍ଟିପିସି ଅଧିକାରୀ। ତେବେ ଅତି ଶୀଘ୍ର ଖପରିକଛାର ବିସ୍ଥାପିତ ପରିବାରକୁ ଉଚିତ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
12ଟା ପଏଣ୍ଟ ଉପରେ ଡିସ୍କସନ୍ କରାହେଇଛି। ଆଉ କିଛି ଗୁଡ଼ିଏ ଦାବିକୁ ମଧ୍ୟ ଆମେ ଗ୍ରହଣ କରିଛୁ। ଆଉ କିଛି ତାଙ୍କର ସର୍ଭେ ନ ହେଇକରି କିଛିଟା ରହିଯାଇଥିଲା, ଯେଉଁଟାକି 3 ଦିନ ଭିତରେ ସେ ସର୍ଭେ କାମ ବି ସେଟା ବି ଆରମ୍ଭ ହେଇଯିବ। ଆଉ କମ୍ପ୍ଲିଟ୍ ସର୍ଭେ ହେଇସାରିଲା ପରେ ତାପରେ ତାଙ୍କର ଯେଉଁ କ୍ଷତିପୂରଣ ଏଗୁଡ଼ା ସବୁ ଅଛି, ସେଗୁଡ଼ା ଗୁଡ଼ା ହିସାବ କରାହେଇକିରି ତାଙ୍କୁ ଜଣେଇଦେଲେ ସେ ତାପରେ ସେମାନେ ବିସ୍ଥାପିତ ହେବା ପାଇଁ ରାଜି ହେଇଛନ୍ତି।
ଲୋକଙ୍କୁ ବିସ୍ଥାପିତ କରିବା ପରେ ଗାଁରେ ଡମ୍ପିଂ ୟାର୍ଡ କରିବା ପାଇଁ କହିଛନ୍ତି ଖପରିକଛାରବାସୀ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।